ରାହୁଲ ଗାନ୍ଧୀଙ୍କ ଫୋକସରେ ଓଡ଼ିଶା। ବିହାର ପରେ ଓଡ଼ିଶା ଗସ୍ତରେ ଆସିବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହଁ ଆଜ୍ଞା, ଭାରତୀୟ ଜନତା ପାର୍ଟି ସରକାରକୁ ନାକେଦମ କରିବା ପାଇଁ ପୁଣି ଥରେ ଓଡ଼ିଶାରେ ବିଶାଳ ସମାବେଶ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହଜାର ହଜାର କର୍ମୀ ଓ ତୁଙ୍ଗ ନେତାଙ୍କ ସହ ରାଜଧାନୀରେ ଶାସକ ଦଳ ଦେଖିବ ବିରୋଧୀଙ୍କ ପାୱାର ଶୋ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ 14 ମାସ ବିତି ସାରିଛି। 14 ମାସରେ ରାଜ୍ୟରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା ମୁଖ୍ୟ ପ୍ରସଙ୍ଗ ପାଲଟିଛି। ରାଜ୍ୟରେ ହୁ ହୁ ହୋଇ ନାରୀ ନିର୍ଯାତନା ବଢିବାରେ ଲାଗିଛି। ପ୍ରତିଦିନ ନାରୀ ନିର୍ଯାତନା ପରି ଖବର ସାମ୍ନାକୁ ଆସୁଛି। ଏପରି କ୍ଷେତ୍ରରେ ସରକାରଙ୍କ ତଦନ୍ତ ପ୍ରକ୍ରିୟା ଉପରେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନା ତଦନ୍ତରେ ସ୍ୱଚ୍ଛତା ଆସୁଛି, ନା ପୀଡ଼ିତାଙ୍କୁ ନ୍ୟାୟ ମିଳୁଛି। ଖାଲି ସେତିକି ନୁହେଁ, ବରଂ ଭୋଟ ଚୋରିକୁ ନେଇ ମଧ୍ୟ ବିରୋଧୀ ମୁହଁ ଖୋଲିଲେଣି। ବିହାରରେ ରାହୁଲ ଗାନ୍ଧୀଙ୍କ ରାଲିରେ ଜମିଥିବା ଭିଡ଼ରୁ ସ୍ପଷ୍ଟ ଜଣାପଡୁଛି କି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା କେତେ ରହିଛି। ବିହାର ପରେ ଓଡ଼ିଶାରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାହୁଲ ଗାନ୍ଧୀ। ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ରାଜ୍ୟରେ ବଡ଼ କାର୍ଯ୍ୟକ୍ରମ କରାଯିବ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ ବିଶାଳ କାର୍ଯ୍ୟକ୍ରମ ହେବ। ରାହୁଲ ଗାନ୍ଧୀ ରୋଡ ଶୋ କରିବେ, ବିଶାଳ ସଭାରେ ଯୋଗଦେବେ ଓ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ନିକଟରେ ଭୁବନେଶ୍ୱରରେ ଆସିଥିଲେ ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ସମାବେଶରେ ହୋଇଥିଲେ ସାମିଲ। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ବାରମ୍ବାର ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବା ପରେ ସିଧା ପାର୍ଟି ଅଫିସକୁ ଯାଇଥିଲେ। କଂଗ୍ରେସ ଭବନରୁ ଶାସକ ବିଜେପିକୁ ଘେରିବାକୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ ରାହୁଲ। ତେବେ ରାହୁଲଙ୍କ ଆଗାମୀ ରଣନୀତି ଶାସକ ଦଳ ଉପରେ ଏବଂ ରାଜ୍ୟ କଂଗ୍ରେସ ଉପରେ କେଉଁ ପ୍ରଭାବ ପକାଉଛି, ତାହା ଦେଖିବାର କଥା। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।